ଈଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Tech Tips with ଡିଲେଶ୍ୱରକୁ। ତ ଫ୍ରେଣ୍ଡସ୍, ସବୁଦିନ ଆଜି ମଧ୍ୟ ଗୋଟିଏ ବ୍ଲକ୍ ସ୍ତରୀୟ ନିଯୁକ୍ତି ସୁଯୋଗ ଆସିଯାଇଛି। କେଉଁମାନେ ଆବେଦନ କରିପାରିବେ, ସର୍ବମୋଟ ପଦବୀ ସଂଖ୍ୟା କେତେ ରହିଛି, ଲାଷ୍ଟ ଡେଟ୍ କେବେ ରହିଛି, କେଉଁ ସାଇଟ୍କୁ ଯାଇକି ଆପଣ ଆବେଦନ କରିପାରିବେ, କିପରି ଆବେଦନ କରିବେ, ତାହା ସମ୍ପୂର୍ଣ୍ଣ ରୂପେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ତଳରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏମିତି ଲାଟେଷ୍ଟ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଠାରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ PDF ଫାଇଲ୍କୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ PDF ଫାଇଲ୍କୁ ଆସିଯାଇଛି। ଦେଖନ୍ତୁ, ଏ ଭେକେନ୍ସିଟି ଆସିଛି ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ନବରଙ୍ଗପୁର ତରଫରୁ। ଓକେ ଫ୍ରେଣ୍ଡସ୍, ଏଥିରେ ସର୍ବମୋଟ ପଦବୀ ସଂଖ୍ୟା ରହିଛି, ଦେଖନ୍ତୁ, 8 ଗୋଟି ପଦବୀ ସଂଖ୍ୟା ରହିଛି। ଓକେ, ଆଉ ପ୍ଲେସ୍ ଅଫ୍ the posting ଯେଉଁ ରହିଛି, କେଉଁ ଜାଗାରେ ପୋଷ୍ଟିଂ ହେବ ନା Office of the Block Education Officer, okay, block headquarter ଠାରେ ଆପଣମାନଙ୍କର ପୋଷ୍ଟିଂ ହେବ। ଆଉ ଆମର ଯେଉଁ ପେ ସ୍କେଲ୍ ରହିଛି ବା ସାଲେରୀ ରହିଛି, ଦେଖନ୍ତୁ, 14,000 per month। Okay friends, 14,000 per month ରହିଛି। ଆଉ କ୍ୱାଲିଫିକେସନ୍ କଥା କହିଲେ ମିନିମମ୍ ଆପଣଙ୍କ କ୍ୱାଲିଫିକେସନ୍ ହେଉଛି +2, +2 with diploma, degree, okay, କରିଥିବା କଥା। ଆଉ ଏଜ୍ କଥା କହିଲେ, ଦେଖନ୍ତୁ, ଏଜ୍ର କଥା କହିଲେ ହେଉଛି ଏଜ୍ 18 ବର୍ଷରୁ 42 ବର୍ଷ ହୋଇଥିବା କଥା। ଓକେ ଫ୍ରେଣ୍ଡସ୍, ଆଉ ସିଲେକ୍ସନ୍ ପ୍ରୋସିଜିଓର ଦେଖନ୍ତୁ, କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ମାର୍କ ବେସିସ୍ରେ ବା ଆମର ଯେଉଁ ପରସେଣ୍ଟ ବେସିସ୍ରେ, ଓକେ, ସିଲେକ୍ସନ୍ କରାଯିବ। How to apply, ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପଣ କ'ଣ କରିବେ ନା ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ଆମର ଆପଣଙ୍କ ଡକୁମେଣ୍ଟ ସବୁ ପଠାଇବାକୁ ପଡ଼ିବ। କେଉଁ ଜାଗାକୁ ନା ଆଡ୍ରେସ୍ ଦେଖନ୍ତୁ, the District Project Office, ସମଗ୍ର ଶିକ୍ଷା, ନବରଙ୍ଗପୁର। ଓକେ ଫ୍ରେଣ୍ଡସ୍, ଏ ଜାଗାକୁ ଆପଣଙ୍କୁ ଆପଣଙ୍କ ରେଜିଷ୍ଟ୍ରେସନ୍ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। କେଉଁ ଜାଗା ନା ଦେଖନ୍ତୁ, the District Project Office, ସମଗ୍ର ଶିକ୍ଷା, ନବରଙ୍ଗପୁର। ଏଇ ଆଡ୍ରେସ୍କୁ ଆପଣ ପଠାଇ ପାରିବେ ସମସ୍ତ ଡକୁମେଣ୍ଟ ଗୁଡ଼ିକ। ଓକେ ଫ୍ରେଣ୍ଡସ୍, ଆଉ ଲାଷ୍ଟ ଡେଟ୍ ରହିଛି କେତେ? ଦେଖନ୍ତୁ, ଲାଷ୍ଟ ଡେଟ୍ କେତେ ଦିନ ପର୍ଯ୍ୟନ୍ତ ବା କେତେ ତାରିଖ ପର୍ଯ୍ୟନ୍ତ ଆପଣ ଲାଷ୍ଟ ଡେଟ୍ ରହିଛି ବା କେତେ ତାରିଖ ପର୍ଯ୍ୟନ୍ତ ଆପଣ ପଠାଇ ପାରିବେ। ଦେଖନ୍ତୁ, କେତେ ତାରିଖ ମଧ୍ୟରେ ପଠାଇ ପାରିବେ। ଦେଖନ୍ତୁ, 18/12, ଦେଖିପାରୁଛନ୍ତି, 18/12/2019 ହେଉଛି ଲାଷ୍ଟ ଡେଟ୍। ଓକେ ଫ୍ରେଣ୍ଡସ୍, ଆଉ ଅଧିକ ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣ କ'ଣ କରିବେ ନା ଏଇ ଯେଉଁ ସାଇଟ୍ ଦେଖାଯାଉଛି, ଓକେ, ଏଇ ଯେଉଁ ୱେବସାଇଟ୍ ଦେଖାଯାଉଛି, ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ଯାଇପାରିବେ। ଓକେ, ଅଧିକ ଜାଣିପାରିବେ। ଆଉ ଦେଖନ୍ତୁ, ଯେଉଁ ଫର୍ମଟା ରହିଛି, ମୁଁ ମୋର PDFରେ ଫର୍ମ ଦେଇଦେଉଛି, ଆପଣ ଫିଲ୍ଅପ୍ କରିନେବେ। ଦେଖନ୍ତୁ କେମିତି ଫିଲ୍ଅପ୍ କରିବେ। ପ୍ରଥମେ ଦେଖନ୍ତୁ, name of the candidate, okay, ଆପଣଙ୍କ ନାଁ ଲେଖିବେ, ଫାଦର ନେମ୍ ଲେଖିବେ, ମଦର ନେମ୍ ଲେଖିବେ, ଆଡ୍ରେସ୍ ଦେବେ। ଓକେ ଫ୍ରେଣ୍ଡସ୍, ତାପରେ ଆପଣ ଏଜ୍ ଦେବେ, ଜେଣ୍ଡର ଚୁଜ୍ କରିବେ, ନ୍ୟାସନାଲିଟି ଦେବେ, marital status married or unmarried, contact number ଦେବେ, ଇମେଲ୍ ID ଦେବେ। ଓକେ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଆପଣ 10thର ଦେବେ, +2 ଦେବେ, ଗ୍ରାଜୁଏସନ୍ ଦେବେ, ଡିପ୍ଲୋମା ଦେବେ। ଓକେ, ଆଉ ଅଦର ଯଦି କୌଣସି କ୍ୱାଲିଫିକେସନ୍ ଅଛି, ଆପଣ ଏଡ଼୍ କରିପାରିବେ। ଓକେ ଫ୍ରେଣ୍ଡସ୍, ଆଉ ଏ ଯେଉଁ ଦେଖନ୍ତୁ, ଯେଉଁ ରହିଛି SSCର marksheet, certificate with marksheet, okay, photo copy ପଠାଇବେ, +2ର ସାର୍ଟିଫିକେଟ୍ ୱିଥ୍ ମାର୍କସିଟ୍ ପଠାଇବେ, +3ର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ପଠାଇବେ। ଓକେ ଫ୍ରେଣ୍ଡସ୍, ଦେଖିନେବେ, ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେଉଛି, ସେଥିରୁ ଆପଣ ଏ PDFକୁ ଡାଉନଲୋଡ଼୍ କରିକି ଆପ୍ଲାଏ କରିପାରିବେ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏତିକି ଥିଲା। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିନିଅନ୍ତୁ, କୌଣସି ପ୍ରଶ୍ନ ଥିଲେ କମେଣ୍ଟ ମଧ୍ୟ କରନ୍ତୁ ଓ ଅଧିକରୁ ଅଧିକ ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ, କାରଣ ଏହି ଅପଡ଼େଟ୍ ବିଷୟରେ ସେମାନେ ଜାଣିପାରିବେ। Thank you friends.